ବିହାର ପଟନାର ଲୋକେ ବନ୍ୟା ପାଣିରେ ଉବୁଟୁବୁ ହେଉଥିବା ବେଳେ ବନ୍ୟା ପାଣି ଭିତରେ ଫଟୋ ସୁଟ୍ କରୁଥିବା ଏକ ମଡେଲର ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ପଟନାର ରାସ୍ତାରେ ବନ୍ୟା ପାଣି ଚାଲୁଥିବା ବେଳେ ଭିନ୍ନ ଭିନ୍ନ ପୋଜ୍ ଦେଇ ଫଟୋ ସୁଟ୍ କରିଛନ୍ତି।
ପରିସ୍ଥିତିକୁ ଲୋକଙ୍କ ସମ୍ମୁଖରେ ଆଣିବାର ଏହା ଏକ ପ୍ରୟାସ ବୋଲି ନିଜ ଫେସବୁକରେ ଲେଖିଛନ୍ତି ସୌରଭ ଅନୁରାଜ। ଏହାସହ ନିଜ ଘର ଛାତ ଉପରୁ ଭିଡିଓ ସୁଟ୍ କରିବା ସହଜ, କିନ୍ତୁ ସେହି ବନ୍ୟା ପାଣି ଭିତରେ ଜଣେ ମଡେଲ ଓ ଜଣେ ଫଟୋଗ୍ରାଫରର କାମ ଅତ୍ୟନ୍ତ କଷ୍ଟସାଧ୍ୟ। କୌଣସି ପରିସ୍ଥିତିକୁ ସର୍ବସମ୍ମୁଖକୁ ଆଣିବାର ସମସ୍ତଙ୍କର ଅନ୍ୟ ଅନ୍ୟ ପନ୍ଥା ଥାଏ ବୋଲି ଜବାବ ରଖିଛନ୍ତି Saurabh. Bureau report, Kanak news.